ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି, ଘରେ ଏମିତି କ'ଣ ଛୋଟ ଛୋଟ ଚାରିଟା କାମ ଅଛି ଯାହାକି ବହୁତ ସହଜ, କିଛି ବି ଖର୍ଚ୍ଚ ହେବନି, ବିନା ଖର୍ଚ୍ଚରେ ଆପଣ ଘରେଲୁ ଉପାୟରେ ଆପଣ ନିଜେ ହିଁ କରିପାରିବେ ଏବଂ ଘରେ ଛୋଟ ବଡ଼ ଯାହା ବି ବାସ୍ତୁଦୋଷ ଥିବ, ନକାରାତ୍ମକ ଶକ୍ତି ଥିବ, ଆଖପାଖରେ ଯାହା ବି ଖରାପ ପ୍ରଭାବ ଥିବ, କାହାର ଯଦି ନଜର ଦୋଷ ଆପଣଙ୍କ ଘର ଉପରେ ରହୁଥିବ, ଆପଣଙ୍କ ଉପରେ ରହୁଥିବ ବା ଘରେ ଆଖପାଖରେ କୌଣସି ଖରାପ ପରିବେଶରେ ଆପଣଙ୍କର ଘର ଥିବ, ଯେମିତିକି ଶ୍ମଶାନ ପାଖରେ ଲୋକଙ୍କର ଘର ଥାଏ, ମନ୍ଦିରକୁ ଲାଗିକି ଲୋକଙ୍କର ଘର ଥାଏ, କୌଣସି ଖରାପ ଜାଗା, ନକାରାତ୍ମକ ଉର୍ଜା ଯେଉଁ ଜାଗାରୁ ବାହାରୁଥାଏ, ସେଇ ସବୁ ଜାଗାରେ ଆପଣଙ୍କର ଘର ଥିବ, ଏଇଭଳି ଜାଗାରେ କ'ଣ ହୁଏ ନା ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼େ। ଘରେ ବାସ୍ତୁଦୋଷ ମଧ୍ୟ ଜାଗାରେ ନଥିଲେ ମଧ୍ୟ ପରିବେଶକୁ ନେଇକି ମଧ୍ୟ ମଝିରେ ମଝିରେ ଘରେ ବାସ୍ତୁଦୋଷ ଦେଖାଦିଏ। ଯେମିତିକି ଆପଣଙ୍କ ଘରେ ଯଦି ପାଖରେ ପୁରା ମନ୍ଦିର ରହିଛି, ତେବେ ଘରେ ବାସ୍ତୁଦୋଷ ନିଶ୍ଚିନ୍ତ ଭାବରେ ରୁହେ। କାରଣ ଦେବାଦେବୀ ଯେଉଁଠି ଚଳପ୍ରଚଳ ହୁଅନ୍ତି, ଛୋଟ ଛୋଟ ଭୁଲରେ ମଧ୍ୟ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୁଏ। ଏହାଛଡ଼ା ଘର ପାଖରେ ମନେକର ଶ୍ମଶାନ ଅଛି, ତେବେ ମଧ୍ୟ ତା'ର ପ୍ରଭାବ ଆପଣଙ୍କ ଘରେ ବାସ୍ତୁଦୋଷ ହିସାବରେ ଦେଖାଯିବ। ତ ବହୁତ ଛୋଟ ଉପାୟ, ଘରୁ କରିପାରିବେ, ଟଙ୍କାଟେ ଖର୍ଚ୍ଚ ନାହିଁ। ଏହି ଉପାୟ ଯଦି ଆପଣ ଘରେ କରିବେ, ଆପଣଙ୍କର ବାସ୍ତୁଦୋଷ ସବୁବେଳେ ଆପଣଙ୍କର କଣ୍ଟ୍ରୋଲରେ ରହିବ, ସବୁବେଳେ ସୁରକ୍ଷିତରେ ରହିବେ, ଘର ଉପରୁ ନକାରାତ୍ମକ ଶକ୍ତି ଏବଂ ଏନର୍ଜି ଦୂର ହେବ। ଏହାଛଡ଼ା ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ଆସିବ। ତ ଆପଣଙ୍କୁ ଖୁବ୍ ଛୋଟ ଛୋଟ ଉପାୟ ଆଜି କହିବି, ଯଦି ଆପଣ ଫଲୋ କରିବେ ଆପଣଙ୍କ ପାଇଁ ନିଶ୍ଚିନ୍ତ ମଙ୍ଗଳ, ଘରର ମଙ୍ଗଳ, ପରିବାର ପାଇଁ ମଧ୍ୟ ମଙ୍ଗଳ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ସପୋର୍ଟ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ଆଜି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ନୂଆ ଚ୍ୟାନେଲର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଛି। ଲିଙ୍କକୁ ଟଚ୍ କରିକି ନୂଆ ଚ୍ୟାନେଲକୁ ଯାଆନ୍ତୁ। ସେଠିକାର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ 100% କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ସେୟାର, ଲାଇକ୍ ମଧ୍ୟ କରିଦିଅନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି ବା ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ରିମେଡ଼ି କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ଭିଡ଼ିଓର ସ୍କ୍ରିନ୍ ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଅଫିସକୁ କଣ୍ଟାକ୍ଟ କରି ମ୍ୟାନେଜର ବାବୁଙ୍କ ଠାରୁ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେନି। ତ ଦର୍ଶକ ବନ୍ଧୁ, ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଅଫିସକୁ ମଧ୍ୟ ଫୋନ୍ କରନ୍ତୁ ନାହିଁ। ଏବେ ଯିବା ଆମେ ପ୍ରତିକାର ବା ରିମେଡ଼ି ଆଡ଼କୁ। ରିମେଡ଼ି ହେଉଛି କ'ଣ? ପ୍ରଥମ କଥା ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଶୋଇକି ସକାଳୁ ଉଠୁଛନ୍ତି, ଦିନରେ ଘଣ୍ଟାଟେ ପାଇଁ ହେଉ ପଛେ ଆପଣ କ'ଣ କରିବେ, ନିଜର କବାଟ ଝରକା ଖୋଲା ରଖନ୍ତୁ, ଖୋଲା ପବନ ଆସିବା ପାଇଁ ଦିଅନ୍ତୁ, ସୂର୍ଯ୍ୟ କିରଣ ଆସିବା ପାଇଁ ଦିଅନ୍ତୁ। ଯେଉଁ ଘରେ ଖୋଲା ପବନ ଚଳପ୍ରଚଳ ହୁଏ, ଯେଉଁ ଘରେ ସୂର୍ଯ୍ୟ କିରଣ ଠିକ୍ସେ ପଡ଼େ, ସେ ଘରେ କୌଣସି ବାସ୍ତୁଦୋଷ, ଭୂମିଗତ ଦୋଷ ଥିଲେ ମଧ୍ୟ ରୁହେ ନାହିଁ, ତାହା ଦୂର ହୋଇଯାଏ। ବାସ୍ତୁଦୋଷ 100%, 110% ଦୂର ହୁଏ, ଏଇଟା ବିଶ୍ୱାସ କରନ୍ତୁ। ତ ବହୁତ ଜଣ ଆଜିକାଲି କ'ଣ କରୁଛନ୍ତି ନା କବାଟ ଝରକାକୁ ବନ୍ଦ କରି ରଖୁଛନ୍ତି ଧୂଳି ବାଲି ପଶିବ ବୋଲି। ଏହା ଛଡ଼ା ଡୋର୍ ସ୍କ୍ରିନ୍, ମୋଟା ମୋଟା ପର୍ଦ୍ଦା ଦ୍ୱାରା ମଧ୍ୟ ଢାଙ୍କି ଦେଉଛନ୍ତି। ତାହା ଭଲ ଆପଣଙ୍କ ଘରର ମାନେ ସଫାସୁତୁରା ରଖିବା ପାଇଁ। କିନ୍ତୁ ଯେମିତି ହେଲେ ବି ସୂର୍ଯ୍ୟ କିରଣ, ସନଲାଇଟ୍ ଯେତେବେଳେ ଆସୁଛି, ଆପଣ ଘଣ୍ଟାଟେ ପାଇଁ ଆପଣଙ୍କର କବାଟ ଝରକା ଖୋଲା ରଖନ୍ତୁ, ଯାହାଦ୍ୱାରା ଘରୁ ନକାରାତ୍ମକ ଉର୍ଜା ଶେଷ ହେବ, ସକାରାତ୍ମକ ଉର୍ଜା ବୃଦ୍ଧି ହେବ, ଘରର ସମସ୍ତ ବାସ୍ତୁଦୋଷ କଣ୍ଟ୍ରୋଲ ହେଇଯିବ। ଏହା ଛଡ଼ା ଦ୍ୱିତୀୟ ଉପାୟ ହେଉଛି କ'ଣ ନା ଯେତେବେଳେ ଆପଣଙ୍କର ସନ୍ଧ୍ୟା ହେଇଯାଉଛି, ଯେତେବେଳେ ସନ୍ଧ୍ୟା ହେଇଯାଉଛି, ସେତେବେଳେ ଘରର ପ୍ରତ୍ୟେକ ଘରର ଲାଇଟ୍ ଆପଣ ଜଳାନ୍ତୁ। ଅବଶ୍ୟ ବିଜୁଳି ବିଲ୍ ଉଠୁଛି ବୋଲି ବହୁତ ଜଣ କ'ଣ କରନ୍ତି, ସନ୍ଧ୍ୟା ସମୟରେ ମଧ୍ୟ, ମୁଁ ଏଇଠି ଆମ ସାହି ପଡ଼ିଶାରେ ମଧ୍ୟ ଦେଖେ, ସନ୍ଧ୍ୟାବେଳେ ବି ଗୋଟିଏ ରୁମ୍ର ଲାଇଟ୍ ଜଳୁଥିବ, ଅନ୍ୟ ରୁମ୍ର ଲାଇଟ୍ ଗୁଡ଼ାକ ବନ୍ଦ ଥିବ। କ'ଣ ନା ବିଲ୍ ଉଠିବ। ବିଲ୍ ତ ଏମିତି ବି ଆପଣ ଦେବେ, କିନ୍ତୁ ସନ୍ଧ୍ୟାବେଳେ ଘର ଯଦି ଅନ୍ଧକାରମୟ ରୁହେ, ତେବେ ସେଠି ମଧ୍ୟ ବାସ୍ତୁଦୋଷ ଉତ୍ପନ୍ନ ହୁଏ ଏବଂ ବହୁତ ଛୋଟ ବଡ଼ ସମସ୍ୟା ଆସେ। ଭୂମିଗତ ଦୋଷ ଥାଉ ବା ନଥାଉ, ଏସବୁ କାରଣରୁ ମଧ୍ୟ ବାସ୍ତୁଦୋଷ ହେଇଥାଏ। ତ ସନ୍ଧ୍ୟାବେଳେ ଆପଣ ଅଧଘଣ୍ଟେ ପାଇଁ ହେଉ, 40 ମିନିଟ୍ ପାଇଁ ହେଉ, ଘଣ୍ଟାଟେ ପାଇଁ ହେଉ, ଆପଣଙ୍କ ସୁବିଧା ଅନୁସାରେ ଯେମିତି ହେଲେ ପ୍ରତ୍ୟେକ ରୁମ୍, ବାଥରୁମ୍ଠୁ ନେଇକି ବାଲକୋନି ପର୍ଯ୍ୟନ୍ତ ବା ଯେତିକି ଘର ଅଛି, ପ୍ରତ୍ୟେକ ଘରେ ଆପଣ ଲାଇଟିଂ ବ୍ୟବସ୍ଥା କରନ୍ତୁ। ଯେଉଁ ସମୟରେ ଆପଣଙ୍କ ଧୂପ ଦୀପ ଦିଆହେଉଛି, ମାନେ ଅତି କମ୍ରେ 6ଟାରୁ, ମାନେ ଏବେ ତ ଶୀତ ଦିନ, 5:30ରୁ ନେଇକି ଆପଣଙ୍କର 6:30 ପର୍ଯ୍ୟନ୍ତ, ବା ଖରାଦିନ ହେଇଥିଲେ ଯେମିତିକି 6ଟାରୁ ନେଇକି 7ଟା ପର୍ଯ୍ୟନ୍ତ। ଏଇଭଳି ଜାଣିପାରୁଥିବେ, ସନ୍ଧ୍ୟାବେଳେ ସୂର୍ଯ୍ୟ ବୁଡ଼ି ଆସୁଥିବ, ଯେବେ ବି ଘରେ କିଛି ଦିଶିବନି, ଅନ୍ଧାର ହେଇ ଆସିବ, ଲାଇଟ୍ ଆପଣ ଜଳାଇ ଦିଅନ୍ତୁ। ଏବଂ ଏଇଟା ଅତି କମ୍ରେ ଅଧଘଣ୍ଟେ ହେଉ ପଛେ ଆପଣ ଆଲୋକିତ କରନ୍ତୁ ଘରକୁ। ସନ୍ଧ୍ୟା ସମୟରେ କେବେ ବି ଅନ୍ଧାର କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଆଲୋକିତ କଲେ 100% ଆପଣଙ୍କର ଦେବଶକ୍ତି ବୃଦ୍ଧି ପାଇବ, ଆସୁରୀ ଶକ୍ତି ନାଶ ହେବ ଏବଂ ଘରର ବାସ୍ତୁ ଆପଣଙ୍କର ଶୁଦ୍ଧ ହେବ, ବାସ୍ତୁର କଣ୍ଟ୍ରୋଲ ମଧ୍ୟ ଆପଣଙ୍କ ହାତରେ ରହିବ। ତାପର ଉପାୟ ହେଉଛି, ସପ୍ତାହକୁ ଗୋଟିଏ ଥର ହେଉନା କାହିଁକି, ଦୁଇଥର ହେଲେ ଭଲ, ନଚେତ୍ ଗୋଟେ ଥର ହେଉନା କାହିଁକି, ଆପଣ ଲୁଣ ପାଣିରେ ଘରକୁ ପୋଛନ୍ତୁ। ଲୁଣ ପାଣିଟା ଯଦି ସମୁଦ୍ରୀ ଲୁଣ, ଅର୍ଥାତ୍ ଯେଉଁ ବଗଡ଼ା ଲୁଣ ଆମର ଆସେ, ଗାଈମାନଙ୍କୁ ଖାଇବାକୁ ଦିଆହୁଏ, ଆଗ ସମୟରେ ମଧ୍ୟ ଘରେ ଘରେ ଖାଉଥିଲେ, ଏବେ ତ ଆମେ ଆୟୋଡ଼ିନ୍ ଲୁଣ ବ୍ୟବହାର କରୁଛେ। ତ ବଗଡ଼ା ଲୁଣ ଆପଣ ନେଇ ଆସନ୍ତୁ, କିଛି ପକେଇକି ପାଣି ଦେହରେ ଆପଣ ସପ୍ତାହକୁ ଥରେ ଘରକୁ ପୋଛନ୍ତୁ। ଯେମିତିକି ଶୁକ୍ରବାର ଦିନ ବା ଶନିବାର ଦିନ ଆପଣ ଘର ପୋଛନ୍ତୁ। ଏହା ଛଡ଼ା ଯଦି ଦୁଇଥର ବି ସପ୍ତାହକୁ ପୋଛିବେ, କିଛି ଅସୁବିଧା ନାହିଁ। ତା ଛଡ଼ା ମଝିରେ ମଝିରେ ସକାରାତ୍ମକ ଉର୍ଜାଯୁକ୍ତ, ଅର୍ଥାତ୍ ତୁଳସୀ ପତ୍ର ପାଣିରେ ପକାଇକି ରଖନ୍ତୁ, ସେ ପାଣିରେ ଘର ପୋଛା ଲଗାନ୍ତୁ, ବା ଗଙ୍ଗା ଜଳ କିଛି ମିଶାଇକିରି ଘରକୁ ପୋଛା ଲଗାନ୍ତୁ। ବା ଆହୁରି ଗୋଟେ ବି ଭଲ ଜିନିଷ ମୁଁ ଆପଣଙ୍କୁ ଆଜି କହୁଛି, କମଳା ଚୋପା। ଯଦି କମଳା ଖାଉଛନ୍ତି, ଚୋପା ରଖିଛନ୍ତି, ସେ ଚୋପାକୁ ମଧ୍ୟ ପାଣିରେ ପକାଇକି ଆପଣ କିଛି ସମୟ ରଖିବେ। ତାର ଫ୍ଲେଭରଟା ପାଣିରେ ମିଶିଯିବା ପରେ ସେଠୁ ଆପଣ ଛାଣିଦେବେ। ଛାଣି ଦେଇକି ମଧ୍ୟ ପୋଛା ଲଗାଇଲେ ହେବ। ଯେ ଅତି ମୋଟାମୋଟି ଭାବରେ କିଛି ନହେଲେ ଲୁଣ ପାଣି ଆପଣ ପୋଛା ଲଗାନ୍ତୁ। ବଗଡ଼ା ଲୁଣ ଯଦି କେବେ ଆଣିପାରିନାହାନ୍ତି, ଘରେ ଯେଉଁ ଲୁଣ ଖାଉଛନ୍ତି ସେହି ଲୁଣକୁ ମଧ୍ୟ ପକାଇକି ଆପଣ ସପ୍ତାହକୁ ଥରେ ଘର, ଯଦି ନାହିଁ ବଗଡ଼ା ଲୁଣ, ପୋଛି ଦେଇପାରନ୍ତି। ନଚେତ୍ ତୁଳସୀ ପତ୍ର ପକାଇକି, ନଚେତ୍ ଲିମ୍ବ ପତ୍ର ପକାଇକି। ଦେଖନ୍ତୁ, ଏସବୁ କଲେ ଆପଣଙ୍କର ବାସ୍ତୁ ଶୁଦ୍ଧି ହେଇଥାଏ। ପକାଇକି ପାଣିରେ ଆପଣ ଘର ପୋଛନ୍ତୁ। ଲିମ୍ବ ପତ୍ର ପକାଇଲେ ଗୁରୁବାର କେବେ ପୋଛିବେନି, ସୋମବାର ପୋଛିବେନି, ଦେଖିକି ଆପଣ ପୋଛିବେ। ଶୁକ୍ରବାର, ବୁଧବାର ଏଇସବୁ ଦିନରେ ଆପଣ ପୋଛିପାରିବେ। ତ ଏସବୁ ଜିନିଷ ଆପଣଙ୍କର ବାସ୍ତୁଦୋଷ ଦୂର କରେ। ଆଉ ଲୁଣ ତ ସୁପରଲି କାମ କରେ। ଆପଣମାନେ ପ୍ରାୟ ଚ୍ୟାନେଲରେ ଦେଖୁଥିବେ, ଲୁଣ ଉପାୟ ସମସ୍ତେ କହୁଥିବେ। ତ ଏଇଟା ଗଲା। ତାପର ଉପାୟ ହେଉଛି ଆପଣଙ୍କର କ'ଣ ନା, ଆପଣମାନେ ଘରେ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ହେଉ ବା ସପ୍ତାହକୁ 3 ଥର ହେଉ, ଆପଣ କ'ଣ କରିବେ, ମାନେ କିଛି ଲବଙ୍ଗ, ସେଥିରେ କିଛି କର୍ପୂର, ଆପଣ ତେଜପତ୍ର ବି ପକାଇ ପାରିବେ। ଆପଣ ତାକୁ କ'ଣ କରିବେ, ମାନେ ଜଳେଇ ଦେବେ। ଜଳେଇକି ତାର ଯେଉଁ ଧୂଆଁଟା ବା ଧୁନିଟାକୁ ଆପଣ ଯେତିକି ଘରେ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ଘରେ, ସିଡ଼ି, ବାଲକୋନି, ପ୍ରତ୍ୟେକ ଆଡ଼େ ଆପଣ ବୁଲେଇ ଆଣନ୍ତୁ। ଯଦି ତାର ଧୂଆଁ ବି ଖାଲି ସବୁଆଡ଼େ ଆପଣ ବୁଲେଇ ଆଣିବେ, ପ୍ରତ୍ୟେକ ଡେଲି ଡେଲି ଯଦି ଲବଙ୍ଗ କର୍ପୂର ଆପଣ ବୁଲଉଛନ୍ତି, ଖୁବ୍ ବଢ଼ିଆ, ପୁରା ସୁପରଲି କାମ କରେ। ଆପଣଙ୍କର ଭାଗ୍ୟ ଜଳିଯିବ। ଲବଙ୍ଗ ଆଉ କର୍ପୂର ଘରେ ଜଳିଲେ ମା ମହାଲକ୍ଷ୍ମୀ ଶାନ୍ତି ହୁଅନ୍ତି, ଘରକୁ ଅଜସ୍ର ଟଙ୍କା ପଇସା ଆସେ, ଘରୁ କୌଣସି ବି ନକାରାତ୍ମକ ଶକ୍ତି ରୁହେ ନାହିଁ, ଘରେ ଦେବତା ଶକ୍ତି ନିଜେ ନିଜେ ଟାଣି ହେଇକି ଆସନ୍ତି। ଠିକ୍ ଧୂପ ଦେବା ସମୟରେ ବା ଗୋଧୂଳି ସମୟରେ ଆପଣ ଯଦି ଲବଙ୍ଗ ଆଉ କର୍ପୂରର ଧୁନି ଘରେ ଦିଅନ୍ତି ଧୂପ ଦୀପ ଦେବା ସମୟରେ, ତେବେ କ'ଣ ହୁଏ, ଦେବଶକ୍ତି ତାଙ୍କ ବାଟରେ ଯାଉଥିଲେ ବି ଆପଣଙ୍କ ଘରକୁ ଟାଣି ହେଇକି ଆସିବେ। ସବୁବେଳେ ଦେବ ଆଶୀର୍ବାଦ ରହିବ, ଦେବ ଶକ୍ତି ଆପଣଙ୍କ ଘରେ ଭରପୁର ହେଇ ରହିବ। ଦେବତା ଶକ୍ତି ଯେଉଁଠି ପ୍ରବେଶ କରିବ, ଆସୁରୀ ଶକ୍ତି ବା ନକାରାତ୍ମକ ଶକ୍ତି ବା ରାକ୍ଷସିକ ଶକ୍ତି ସେ ଜାଗାରୁ ଦୂରେଇ ଯିବେ, କେବେ ବି ସେଠି ରହିପାରିବେନି। ବାସ୍ତୁ ହିଁ ତ ସେଇଆ। ବାସ୍ତୁ ହେଉଛି ଆସୁରୀ ଶକ୍ତିର ପ୍ରତୀକ, ଅର୍ଥାତ୍ ପଞ୍ଚତତ୍ତ୍ୱକୁ ଆମେ କଣ୍ଟ୍ରୋଲ କରିବା। ଘରେ ଦିନ ସାରା ବାୟୁରୁ ନେଇକରି, ଆଲୋକରୁ ନେଇକି ଜଳ ପର୍ଯ୍ୟନ୍ତ ଯେତିକି ନକାରାତ୍ମକ ଜୀବାଣୁ, ମୁଁ ସାଇନ୍ସ ଦୃଷ୍ଟିରୁ କହୁଛି, ଯେତିକି ଜୀବାଣୁ ଆପଣଙ୍କ ଘରକୁ ଆସିଥିବ, ଜୀବାଣୁ ହେଉ, କୀଟାଣୁ ହେଉ, କର୍ପୂର, ଲବଙ୍ଗ, ତେଜପତ୍ର ବି ଆପଣ ପକାଇ ପାରିବେ। ତାକୁ ଜଳେଇକି, କିଛି ନହେଲେ କର୍ପୂର ଲବଙ୍ଗ ଆପଣ ତାକୁ ଜଳେଇକି ତା ଧୂଆଁ ଯେତେବେଳେ ସବୁପଟେ ଦେବେ, ସେସବୁ ଜୀବାଣୁ କୀଟାଣୁ ମରନ୍ତି। ଏହା ହେଉଛି ବାସ୍ତୁ ଶୁଦ୍ଧି। ଏଇସବୁ ଶୁଦ୍ଧି ହେବା ଦ୍ୱାରା ଆପଣଙ୍କର ବାସ୍ତୁ ଶୁଦ୍ଧି ହେଇଥାଏ। ସେଇ ସବୁ ଜୀବାଣୁ କୀଟାଣୁ ବଢ଼ିବା ଦ୍ୱାରା ବାସ୍ତୁ ଆପଣଙ୍କର ନଷ୍ଟ ମଧ୍ୟ ହେଇଥାଏ। ତ ଦେଖନ୍ତୁ, ମୋଟାମୋଟି ଭାବରେ ଆପଣଙ୍କୁ ଚାରିଟି ଉପାୟ କହିଲି। ପ୍ରଥମଟି ହେଉଛି ସକାଳେ ସନଲାଇଟ୍ ଏବଂ ପବନ ଘରକୁ ଆସିବାକୁ ଦେବେ, ଘଣ୍ଟାଟେ ପାଇଁ ହେଉନା କାହିଁକି। ସନ୍ଧ୍ୟାବେଳେ ଲାଇଟ୍ ଜଳେଇବେ, ଅଧଘଣ୍ଟା ହେଉନା କାହିଁକି। ପ୍ରତ୍ୟେକ କୋଣ ଅନୁକୋଣରେ ଆପଣ ବଲ୍ବ ବା ଲାଇଟିଂ ସିଷ୍ଟମ୍ କରିଦିଅନ୍ତୁ। ତାପରେ ସପ୍ତାହକୁ ଥରେ କୌଣସି ଭଲ ଜିନିଷରେ, ଲୁଣରେ ନିଶ୍ଚିନ୍ତ ପୋଛନ୍ତୁ। ବାକି ଆଉ ଥରେ ତୁଳସୀ ପତ୍ର ହେଉ, ଲିମ୍ବ ପତ୍ର ହେଉ, ଗଙ୍ଗା ଜଳ ହେଉ, ଯେକୌଣସି ଭଲ ଜିନିଷ, କର୍ପୂର ମିଶେଇକି ହେଉ, ଗୋଲାପ ଜଳ ମିଶେଇକି ହେଉ, ଆପଣ ଘର ପୋଛନ୍ତୁ। ଏହା ମଧ୍ୟ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା। ତାପର କଥା ହେଉଛି କ'ଣ ନା, ଆପଣ ଲବଙ୍ଗ ଏବଂ କର୍ପୂରର ଧୁନି ପ୍ରତ୍ୟେକ ଘରେ ପ୍ରତ୍ୟେକ ଦିନ ଯଦି ସନ୍ଧ୍ୟାବେଳେ ଦେବେ, ତେବେ ଦେଖିବେ ଘରର ଉନ୍ନତି ହେଇ ଚାଲିବ, ଘରେ ରୋଗ ବୈରାଗ ହେବ ନାହିଁ, ପିଲାମାନଙ୍କର ମଙ୍ଗଳ ହେବ, ଲକ୍ଷ୍ମୀ ଶାନ୍ତି ହେବେ, ଘରର ଉନ୍ନତି ହେବ, ବହୁତ କିଛି ହେବ। ଆଉ ଯଦି ସବୁଦିନ କରିପାରୁନାହାନ୍ତି, ସପ୍ତାହକୁ 2-3 ଥର ତ ନିଶ୍ଚିନ୍ତ ସେ କର୍ପୂର ଲବଙ୍ଗର ଧୁନି ଆପଣ ବୁଲାନ୍ତୁ। ଘରୁ କେବେ ବି ବାସ୍ତୁ ଦୋଷ ରହିବନି। ଘରେ କୌଣସି ଆପଣଙ୍କର କଳି ଝଗଡ଼ା ଅଶାନ୍ତି ନକାରାତ୍ମକ ଶକ୍ତି କେହି ବି ରହିପାରିବେନି। କେବଳ ଦେବାଦେବୀ ରହିବେ, ଅନ୍ୟ ସବୁ ଶକ୍ତି ବାହାରକୁ ଭାଗିକି ପଳେଇବେ। ତେବେ ଆଶା କରୁଛି ଆପଣମାନଙ୍କୁ ଜଣାଇବା ଭଳି କିଛି ଭଲ କଥା କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କ ମହାବାହୁ ତଳେ ଆପଣମାନେ ସବୁବେଳେ ସୁରକ୍ଷିତରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଘର ଉପରେ ଝରି ପଡ଼ୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।